ଏବେ ଏବେ ଗଣମାଧ୍ୟମ ପାଖରେ ବହୁତ ବଡ଼ ଅପଡ଼େଟ୍ଟି ଆସି ପହଞ୍ଚିଲା। ବହୁ ପ୍ରତୀକ୍ଷାର ମଧ୍ୟ ପିଲାମାନଙ୍କର ଅନ୍ତ ଘଟିଛି। କ'ଣ ନା ଦଶମ ଶ୍ରେଣୀ ରେଜଲ୍ଟ 2023 ମ୍ୟାଟ୍ରିକ୍ ପରୀକ୍ଷା ଫଳ ଏହି ତାରିଖରେ ବାହାରିବ। ଆସିଲା ନୂଆ ଘୋଷଣା। ଆମ ଓଡ଼ିଶାର ସମୀର ରଞ୍ଜନ ଦାସ ଯେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ସେ ଗଣଶିକ୍ଷା ଗଣମାଧ୍ୟମକୁ ଅପଡ଼େଟ୍ ଦେଇଛନ୍ତି ଯେ ଏଇ ତାରିଖରେ ଆସିବ ମ୍ୟାଟ୍ରିକ୍ ରେଜଲ୍ଟ। ତ ଏଠି ମୁଁ ଦେଖାଇଦେଉଛି ଗଣମାଧ୍ୟମରେ ଅପଡ଼େଟ୍ଟି କ'ଣ ଆସିଛି ନା, ଦେଖନ୍ତୁ ସମ୍ବାଦର ଏଟା ଟ୍ୱିଟର ହ୍ୟାଣ୍ଡେଲ୍। ମେ ମାସ ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଖାତା ଦେଖା ସରିଛି, ଏବେ ଟ୍ୟାବୁଲେସନ୍ ଚାଲିଛି। ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ଖାତା ଦେଖା ସରିଛି ଏବଂ ଟ୍ୟାବୁଲେସନ୍ ଏବେ ଚାଲିଛି ଏବଂ +2 ଖାତା ଦେଖା ମଧ୍ୟ ରହିଛି, ସେଥିପାଇଁ ମେ ମାସ ସୁଦ୍ଧା ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା। ତ ଇଏ ତ ଥିଲା ଛୋଟ ଅପଡ଼େଟ୍ଟି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।